ଏଡ଼ ବଡ଼ ବାଇଗଣ ହେଇତା ତ, ମୁଁ କାଲି କହୁଛି। ଡେମ୍ଫି ଠିଆ ହେଇଛି, ବାଇଗଣ ନାହିଁ ଏଇଠି ଦେଖ।
ଏ ଶଳା। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଏତେ ସାରା ଭଲ ପାଇବା ଦେଖିକି ମାନେ ପୁରା ଉବିକି ଗଲାଣି, ମାନେ ମୁଁ ବିଶ୍ୱାସ କରିପାରୁନି। ମାନେ ଯେତେ ସାରା କମେଣ୍ଟ ମୁଁ ପଢ଼ିକି ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି, ପସିବଲ୍ ନାହିଁ। କିନ୍ତୁ ସମସ୍ତଙ୍କୁ ଦିଲସେ ଧନ୍ୟବାଦ, ଦିଲସେ। ମାନେ ଭଗବାନ ତମକୁ ସେମିତି ଆଶୀର୍ବାଦ କରନ୍ତୁ, ତମେ ସେମିତି ବି ଆଗକୁ ଆଗକୁ ଯାଅ, ଆମେ ବି ଏମିତି ଆଗକୁ ଆଗକୁ ଯାଉ, ଆମେ ବି ଏମିତି ଭିଡ଼ିଓରେ ଆପଣମାନଙ୍କୁ ହସାନ୍ତୁ। କିନ୍ତୁ ଆ ଭିତରେ ବୋଉର ଗୋଟେ ମନ ଦୁଃଖ ହେଇଯାଇଛି। ଏତେ ବଡ଼ ସକାଳୁ ଟୋଟାଲି ସେ ଖାଉନି କି ପିଉନି। ସେ ମୋତେ ହରଗାଜ ମନା କରୁଥିଲା କି ତୁ ପୁଅ ଭିଡ଼ିଓରେ ଟୋଟାଲି ବି ମୁଁ ବାଇଗଣ ଗଛ ପକାନି। ବାକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସେଇଟା। ତ ବୋଉ ଦେଖିବ, କହିବ ଏଇନା। ବୋଉ, କ'ଣ ହେଲା? କାହିଁ ମନ ଦୁଃଖ ତୋର?
ଆରେ ମୁଁ ଏଇନା ଗଲା ଆସିବ, ମୁଁ କହିଲି ଯାଉଛି ଯିବି, ମୋର ତ ବୈଶାଖ ମାସ, ମୁଁ ଆଇଁଷ ଫାଇଁଷ ଖାଇବିନି। ମୁଁ ଦେଲେ କଖାରୁ ଫୁଲ ଆଉ ବାଇଗଣ ତୋଳିକି ଆଣିବି। ସେଇଠି କଖାରୁ ଫୁଲ ତକ ତୋଳିକିରି ଆଣିଲି। ହେଲା, ଦେଖ, ବାଇଗଣରେ ହାତ ମାଇଲା ବେଳକୁ ଆଉ ଏଡ଼ ବଡ଼ ବାଇଗଣ ହେଇତା ତ, ମୁଁ କାଲି କହୁଛି ଚାଲେ ଯିଆ, ସେ ବାଇଗଣଟାକୁ ନେଇକି ଆସିବା। ଏଡ଼ ବଡ଼ ହେଇଯାଇଥିଲା ବା, ମୋ ହାତରେ ଏମିତି ଧରିକି ତାକୁ ବୁଲେଇଥିଲି, ଛିଣ୍ଡେଇ ଦେଇଥିଲେ କାଲି ଭଲ ହେଇଥାନ୍ତା। ତୋରି ବୁଦ୍ଧିରେ ପଡ଼ିକି ମୋ ବାଇଗଣ ଗଲା।
କୁଆଡ଼େ ଯାଉଛୁ?
ଭଗବାନ!
ତୁ କୁଆଡ଼େ?
ସେଇବା ତୁ ବା ମୂଳରୁ ଦେଖିନଥିବୁ କୋଉଠି ବାଇଗଣ ଫଳିଥିଲା ତାକୁ।
କ'ଣ ଦେଖିନଥିବୁ? ମୁଁ ବା ସେଦିନ ରାତିରେ ଭିଡ଼ିଓ କରିକି ଦେଖେଇଲିନି, ଏଇଠି ମୋ ବୋଉ ବାଇଗଣ ଗଛ ଲଗେଇଥିଲା ବୋଲି।
ସେ ଛୋଟିଆ ହେଇଥିଲା, ଏଇନା ବା ଏତେ ବଡ଼। କାଲି ବା ମୋ ହାତରେ ଏମିତି ଧରିଛି, ମୁଁ ବୁଲଉଥିଲି।
ଅଜୟ, ତୁ ଏତେ ଦେଖୁନ, ଗୋଟେ ସାମାନ୍ୟ ବାଇଗଣ ତ 30 ଟଙ୍କା ପକେଇଲେ ଅଧ କିଲୋ ବାଇଗଣ।
କାହିଁକି ଆଣିଲିନି କେଜାଣି ଛିଣ୍ଡେଇକି ଲୋ। ଆରେ ସାମାନ୍ୟ ଗୋଟେ ଗଛଟା ଲଗେଇଥିବ, ତା ଦେହରେ ଯଦି ଗୋଟେ ଫଳ ଆଣି ଖାଇବ, କେତେ ଖୁସି ଲାଗିବ।
ଚାଲି, ଗୋଟେ କ'ଣ ହେଇଛି ଦେଖିବା। ଚାଲୁ, ଚାଲ ଚାଲ ଚାଲ। ସେ ବାଇଗଣ ଅଛି ନା କିଏ ନେଇଛି?
ଚାଲ।
ଆଉ ଏଥିରେ ମନ ଦୁଃଖ କରିବାରେ କିଏ ଅଛି? ରହ, ମୋ ଚପଲ କୁଆଡ଼େ ଗଲା?
ମନ ଦୁଃଖ ଲାଗିବନି?
ଚପଲ କୁଆଡ଼େ ଗଲା?
ମୁଁ କାଲି ତାକୁ ଦେଖି।
ଆଉ ଗୋଟେ ଚପଲ?
କେଜାଣି ବା ତୋ ଚପଲ ଫପଲ ତୁ ଜାଣିଥିବୁ।
ରୁହ, କ'ଣ ତ ବାଇଗଣ କିଏ ନେଇଛି? ଚାଲି ଗୋଟେ ଚାଲ।
ଆସୁନୁ, ମୁଁ କଣ ମିଛ କହୁଛି?
ଚାଲ ଗୋଟେ।
ଆ ଦେଖିବୁ, ଆ ଆ। ଆରେ ଉଠରେ, ବାଟ ଛାଡ଼। ତମେ ତ ଅଛ, ଆଉ ବାଇଗଣ କିଣିଲା କି ନାଇଁ?
ବୋଉର ବାଇଗଣ କିଏ ନେଇ
ତମେ ତ ସବୁ ଅଛ, କାହିଁ ଖାଉଛ? ପଙ୍ଗପାଳ ଭଳିଆ ପଡ଼ିକି ଏଠି ଅଛ। ହେଇ ପରା ଦେଖୁନୁ, ଯୋଡ଼ାଇ ବାଇଗଣ ହେଇଥିଲା, ଗୋଟାଏ କଣ ଯୋଡ଼ାଇ ହେଇଥିଲା। ଏଇଠି ଡେମ୍ଫି ଠିଆ ହେଇଛି, ବାଇଗଣ ନାହିଁ ଏଇଠି ଦେଖ।
ଏ ଶଳା।
ହେଲା, ଏଡେ ବଡ଼ ବାଇଗଣ ଆରି ଭିତରକୁ ଏମିତି ଲୁଚେଇକି ମୁଁ ଏଠି ଓଳେଇଥିଲି କାଲି।
ଶଳା।
ଆସିକି ଏମିତି ଦେଖିଲି, ହାତ ମାଇଲି, ଏଠି ଗୋଟେ ହେଇଠି, ଏଠି ଗୋଟେ ହେଇଥିଲା।
ଶଳା।
ସିଏ ଏଡ଼ିକି ଏଡ଼ିକି ହେଇଥିଲା କା ହେଇଥାନ୍ତା।
ଏ ଶଳା, ଏ ତ ଗାଈ ଖାଇ ଦେଇଛି ରେ।
ଏଇଠି ଏଇଠି ଏଇଠି।
ଏ ତ ଗାଈ, ତୁ ଗାଈକି ଯୋଉ ତୋରାଣୀ ହେରିକା ଦଉଛୁ, ସେଇ ଖାଇ ଦେଇଛି।
ଏଠି ଗୋଟେ, ଏଠି
କ'ଣ ହେଲା? ତୁ ଖାଇଛୁ ରେ? ତୁ ଖାଇଛୁ କି? ତୁ କାହିଁ କାହାକୁ କହୁଛୁ?
ଆ ଭିତରୁ କେମିତି ତାର ଶୁଣ୍ଢ ପାଇଲା? ଦେଖିଲା ସେ କେମିତି ମୋ ମନ ଭାରି ଦୁଃଖ।
ବୋଉ ରାଗିକି ଅଛି, ପଳା, ବାଡେଇବ। ବୋଉ ରାଗିକି ଅଛି, ପଳା, ବାଡେଇବ। ବୋଉ ଏଇ ଖାଇଛି, ଏଇ ଖାଇଛି, ଏଇ ବାଇଗଣ ଖାଇଛି।
କମ ବଡ଼ ବାଇଗଣ।
ବୋଉ ଏଇ ବାଇଗଣ ଖାଇଛି ଏଇ।
ଗୋଟିଏ ସେରା ହେରା କିଛି କରୁନାହାନ୍ତି, ହେରା କାହିଁ ଖାଇବାକୁ ଦଉଛନ୍ତି? ଭୁକି ନଥାନ୍ତା, ଗୋରୁ ଆଇଥିଲେ ମୁଁ ଉଡ଼େଇ ଦେଇଥାନ୍ତି। ଜଗି ଜଗି।
ଦେଖିଲ, ତା ବାଇଗଣଟା ବଞ୍ଚେଇ ପାରିଲାନି, ଆଜି କୁକୁର ଫୁକୁର ଖାଉଛନ୍ତି। ଭାଇ, ଭିଜି ବାଇଗଣ ତୋଳି ଦଉନୁ, ରାତିକି ଭାଜିଦେବା ନା କ'ଣ କହୁଛୁ? ନା ଆଜି ଆଇଁଷ ବାରିଟା ତଳିବାନି। ଆଉ ବଢିଆ ହେଇଛି ଭାଇ, କ'ଣ ହେଇଛି? ସେଦିନ ଯୋଉ ଖାଇଥିଲା ବାଇଗଣ, ତାଠୁ ବଢିଆ ହେଇଛି ତ ନା?
ଭଲ ସୁଆଦିଆ।
ଟିକେ ଟାଣ ହେଇଗଲାଣି କି?
ଟାଣ ଗୁରା ଭଲ ଲାଗିବନି ଯେତେ କଷି।
ଟାଣ ହେଇଗଲାଣି?
ନାଇଁ ନାଇଁ, ପିଲାମାନେ ଏମିତି ଛୋଟ ଛୋଟ କଷି କଷି ନେଇକି ଖାଇବ, ମାନେ ଛତିକି ମାନେ ଛତୁ ଭଜା, ମାନେ ଯୋଉ ସିଝା ବୋଟ ଭଜା, ସେଇଭଳିଆ ଟେଷ୍ଟ ଲାଗିବ। କିନ୍ତୁ ବଡ଼ ବଡ଼ ଗୁରାକ ପିତୁଳି, ଏମିତି କଲେ କି କଥା ପିତୁଳି ଲାଗିବ। ଏରାକ ପାକଳ, ଏରା ନୁହଁ ପାକଳ, ଏଇଠି ଚିପିଲେ ହିଁ ହଉନି। ଇଏ ବଢ଼ିଗଲାଣି। ଏମିତି ଛୋଟ ଛୋଟ, ଏଇ ଛୋଟ।
ବୋଉ ଦେଖ ବି କେତେ ହେଇଛି ବି, କେତେ ସାରା ହେଇଛି ବେ।
ଏରା ବଢ଼ିଗଲାଣି। ଆଉ ଏତେ କିଏ ଖାଇବ?
ଆଁ, ତୋଳ ତୋଳ।
ବହୁତ।
ତୋଳ, ଭାଜିଦେବା, ନାଦିଦେବା ପିଆଜ ପକେଇକି। ତ ତୋଳ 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 ତୋଳ। ତୋଳ।
ଏମିତି ଛୋଟ ଛୋଟ ତୋଳିଲେ ଭଲ। ଛୋଟ ଛୋଟ ଯେତେ ଛୋଟ।
ତୋଳ। ତୋଳ ସବୁ ତୋଳ। ସେପଟ ତୋଳ, ସେପଟ ବଡ଼ ବଡ଼ ହେଇଛି।
କୋଉ ଭିତରକୁ ମୁଁ ଏ ବଡ଼ ଗୁରା କ'ଣ ହବ ଆଉ?
ଏପଟ ତୋଳ, ସେପଟ ତୋଳ।
ଆଉ ଏ ବଡ଼ ଗୁରା କ'ଣ ଭଲ ଲାଗିବନି, ପାକଳିଆ ହେଇଗଲା। କହି କହି ସେଦିନ ତୋଳିଲନି ଆଉ ପାକଳିଆ ହେଇଗଲା।
ଏ ବୋଉ, ସେ ତଳେ କେଜାଇ ହେଇଛି।
କୋଉ ତଳେ?
ସେ ତଳେ।
ତା ବାପା ତୋଳି ପାରୁନି ଖୋଜିକିରି।
ଆহ, କେଡ ବଡ଼ ଗଛ, ଆମ ପରିବା ଖର୍ଚ୍ଚ ଉଠେଇଦବ।
ଶ୍ରବଣ ଭାଇ ମାଗୁଥିଲା।
ଆଁ?
ଥଣ୍ଡା।
ତାଙ୍କର ଖାଆନ୍ତି?
ଥଣ୍ଡାରେ ଖାଇଲେ ଇଏ ବା ଥଣ୍ଡା କାଟିବ। ଏ ଖାଇଲେ ଥଣ୍ଡା କାଟିବ ଏଇ।
ସତେ ନା କ'ଣ?
ଆଉ ଗୁଜୁରି ଶ୍ୱାସ ହେଲେ ଘିଅ ଦିହରେ ଆକୁ ଭାଜିକି ଖାଆନ୍ତି ବା ଭେଜି ବାଇଗଣ।
କ'ଣ ଏ କୁଆଡ଼େ ନଉଛୁ?
ଯାହାକୁ ଗୁଜୁରି ଶ୍ୱାସ ହୁଏ, ପେଲି ହନ୍ତି।
ତଳେ ହେଇଛି। ତଳେ।
ଭେଜି ବାଇଗଣ ଗୋଟେ ଔଷଧ ଇଏ।
ତାଙ୍କର ଖାଆନ୍ତି ନା ଖାଆନ୍ତିନି? ତୁ ଦବ କହୁଛୁ, ସେ ଖାଆନ୍ତି।
ସେ ବା ମାଗିଲେ, ମଉସା ତମର ଖାଇବନି, ମୁଁ ନେଇଯାଉଛି ଏମିତି କହିଲେ। ବାପା କହିଲେ ଆମେ ଖାଇବୁ।
ଦେଇଦବୁ ତାହେଲେ। ଦେଇଦିଅ ଆମର ତାହେଲେ ସେପଟ ତ ହେତ ତୋଳି ଏଇ ଗଛ ଯେତିକି ହେଇଛି, ତାହେଲେ ଏଇ ଗଛଟା ସେ ଭାଇଙ୍କର ଗୋଟେ ଗଛ, ଆମର ଗୋଟେ ଗଛ ଆଉ।
ତଳେ କୋଉଠି ହେଇଛି?
ତଳେ ହେଇଛି, ତଳେ। ରହ, ମୁଁ ଯିବି ତ ସାପ ଫାପ ନଥିବେ ତ?
କୋଉ ପଟେ ବାଟ ନାଇଁ ବେ, ବଣ ହେଇଛି ବୋଲି ମୁଁ ଆଉ ଯାଉନି। ବାପା ସଫା କରୁନାହାନ୍ତି, ମୁଁ ଆଉ ଯାଉନି, ବଣ ହେଇଗଲା।
ଏଇଠି ଦେଖିଲୁ, ଅନେଇଲୁ କୋଉଠି ଗୋଟେ, ଏଇଠି ଦେଖିଥିଲି ବା, ଏଇଠି ଏଇଠି କୋଉଠି ଗୋଟେ। ହଁ, ଏଇଠି ଏଇଠି ବା, ଏଇଠୁ କିଏ ଗୋଟେ ତୋଳିଛି ବା।
ଏ ବାପା ତୋଳି କଥା, ଏଇ ସେପଟକୁ ଯୋଉ ଡାଳ ଯାଇଛି ଯା ଦେଖିବୁ, ଏଇ ସେପଟେ ସବୁ ନବିଛି, ସେ ଡାଳ ଯାକ ଭରି ହେଇଛି।
ହଁ ଭାଇ, ତୋଳିଦେବା ତାହେଲେ।
ଆଣେ ତାକୁ ତୋଳିକି ଆଣେ, ଆଣେ, ଯାହା କରିବା ଦେଇଦେବା।
ଆ ପାଚିକି ଝଡ଼ିଲାଣି।
ଆ ଏ ପୁଣି ଉଠିବଲ ମା, ପାଚିକି ଝଡ଼ିଲେ ସେଟା ପାକଳିଆ ହେଇଗଲା।
ଭଲ ନୁହେଁ କି ଉଠିଲେ?
ଆ ଦେଖୁଛୁ କେତେ ବଣ ହେଲାଣି, ଦେଖୁଛୁ ଟି, ଖାଲି ବଣ ହେଇଯିବ।
ତାହେଲେ ତ ଭଲ, ଆମେ ଖାଇବା ନା।
ଗାଈ ଗୋରୁ ପଶିବେନି ଆଉ।
ଏଗୁରା
ଆଉ କଣ୍ଟା ଅଛି ଆ ଦେହରେ, ଫୋଡି ଫାଡି ହେଇଯିବ।
ବୋଲ ହଁ ରେ, ମୋ ହାତ ଫୋଡ଼ି ଯାଉଛି। କେତେ କେତେ କଣ୍ଟା ଦେଖ।
ଚିରି ଦବ ପୁରା।
ଏଡେ ଏଡେ ବଡ଼ ବଡ଼ କଣ୍ଟା। ବୋଉ ନେ, ଫୋପାଡ଼ିଲି।
ଏ, କଣ ଫଳମୂଳି ପଡ଼ିଗଲା ଏ।
ହଉ, କାମୁଡ଼ି ଦେଲେ ତାକୁ ହେଲା।
କଣ ତାକୁ ବି ଖାଇ ନା ନା, କାମୁଡ଼ି ନାହାନ୍ତି।
ପକା ନା। କାମୁଡ଼ି ଦେଲେ ବା, କାମୁଡ଼ି। କାମୁଡ଼ି ଦେଲା ବା।
କାମୁଡ଼ି ନାହାନ୍ତି, ଯେତିକି କାମୁଡ଼ି ଫୋପାଡ଼ି ଦଉନୁ। ଓଇ, ଗଞ୍ଜେଇ ଭଳିଆ ଗନ୍ଧ ହଉଛି କିଲୋ?
କେଜାଣି, ସେଇଠି ଗଞ୍ଜେଇ ଗଛ ଅଛି।
ଗଞ୍ଜେଇ ଗଛ ଅଛି?
ହଁ।
କୋଉଠିଆ?
ସେ ଭିତରେ ବାପା ଗେଞ୍ଜିଛନ୍ତି।
କ'ଣ କରିବା?
କଣ କଣ କରିବା, ନେବୁଟା କରି।
ପୋଲିସ ଜାଣିବ, ଆସିବ ପୋଲିସ ଏଇଠିକି। ତୋଳିଦେଲି ସବୁ, କ'ଣ କହୁଛୁ?
ହଁ, ଆଣେ ତୋଳି।
ହେଇଯିବ, କଙ୍କଣା ହେଇଗଲା।
ହଁ, ହେଇଯାଇଥିବ।
ବହୁତ ସାରା ତୋଳିଛି ତ। ନାଇଁ ନାଇଁ ନାଇଁ, ଆଉ ରଖିଥାଅ, ତୋ ଝିଅ ଆଇଲେ ଖାଇବ ନା।
ସେ ପଳିଥିବ ଆହୁରି।
ଯା, ଦେଇଦେ ତାଙ୍କର ଦେଇଦେବୁ ତ ନା କ'ଣ ଯେ?
ହଁ।
ଦେଇଦେ। ଆମର କାଲି ଆଉ ଏତକ ଅଛି, ଆମେ କାଲି ତୋଳିବା, ଗୁରୁବାର ଅଛି। ପିଆଜ ପକେଇକି ଭାଜିକି ଆମର ଦେଖି ଆଉ କେତେ ପେନ୍ଥା ରହିଲା କହିଲେ? 1, 2, 3, 4, 5। ଦେଖି ଭୁବନା ଏଠି ନା, 1, 2, 3, 4, 5, 6, 7, 8, 9, 10।
ସେ ପେନ୍ଥାଟା ତୋଳି ଆଣିଲୁନି?
ହଁ।
ସେ ପେନ୍ଥାଟା।
ଏତିକି ହଉ।
ବାପାକୁ ପଚାରୁଥିଲେ, ପଚାର ନେବେ କି ନାହିଁ।
କ'ଣ ହେଲା ନେଲେ?
ହଁ ବା, ତାଙ୍କର ଦିଥର ଗାଁରୁ ଆଣି ଖାଇସାରିଲେଣି, ତାଙ୍କ ବୋଉ ଦେଇଥିଲା। ଶ୍ରବଣ ଭାଇକି ଟିକେ ଥଣ୍ଡା ତ, ସେ ବେଶୀ ଭାଜିକି ଖାଆନ୍ତି ତାଙ୍କୁ। ଏଇଟା ଥଣ୍ଡା ଖାଟିବ ଖାଇଲେ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଦେଲି ଭିଜି ବାଇଗଣ ଗଛ। ତ ଜଲ୍ଦି ଜଲ୍ଦି ଆସିକି ଭିଜି ବାଇଗଣ ତ ସବୁ ନେଇଯାଆନ୍ତୁ।
ହଁ। ବାଇଗଣ ତ କାଲି ବାଇଗଣଟା ନେଇ ହେସି ଝିଅ କହୁଛି, କହୁଛି ଏଡ଼େ ବଡ଼ ବାଇଗଣ ଫଳିଛି ମାଉସୀ, ଦେଖିଛି ଏଠି ତା ଭିତରେ। ମୁଁ କହିଲି ବାଇଗଣ ଆଉ ନାହାନ୍ତି, ଦେଖିଲେ କ'ଣ ହବ? ନାଇଁ ହେ, ତମ ଭାଗ୍ୟରେ ନାହିଁ, ଯାହା ଗୋଟେ ବାଇଗଣ ଫଳିଛି। ଆଉ କହିଲେ ମୁଁ ଫୁଲ ଆଣିବାକୁ ଯାଇଥିଲି। ନାଇଁ, ସେ ଗାଈ ଷଣ୍ଢ ଖାଇଛି, ଷଣ୍ଢ ଖାଇଦବ ବା। ଷଣ୍ଢ ପନିପରିବା ଖାଆନ୍ତିନି ଷଣ୍ଢ।
ଏତେ କ'ଣ କହୁଛୁ?
ହଁ, କଖାରୁ ଫୁଲ ପିଠଉ କରିବି। ଆରେ ସେ ଭାତଟା ସେଠି ବସେଇ ଦେଇକି କରିଥିଲେ। ମା, ଭାତ ଗାଳିନି ତୋ ଭାତ। ହଁ, ବସ୍ ତାର ବସେଇ ଦେଇକି ଏପଟେ କରୁଛି।
ଦେଖ, ଆମ ଘରେ ସବୁଠାରୁ ହିନ୍ଦୀ ବହୁତ ଭଲ କହିପାରୁଥିବା ପିଲା ହେଉଛି। तो आज से हम हिंदी में बात करेंगे, ठीक है? क्या लेके आए हो? उड़िया मत बोलो, हिंदी में बोलो जो बोलना है।
ହଁ, ହିନ୍ଦୀରେ କ'ଣ କହନ୍ତି?
चुप है।
କମି।
हाँ, क्या दिया था ये?
ଏହେ।
माछ है, हिंदी में माछ होता है?
क्या होता है?
मछली।
मछली।
खाओ खाओ।
इंग्लिश।
ये क्या है?
झाल, मछली का झाल।
झाल में क्या होता है?
ଆମେ ଝୋଳ କହୁଛେ। ଆମେ ତ ଝାଲ।
तुम्हारा हिंदी सुन के मेरा कान में ब्लड आ रहा है।
नहीं तो।
ଆମେ ଏଠି ସାଙ୍ଗମାନେ ଆଇଁଷ ଖାଉଛୁ, ତ ବୋଉର ସାଦା। ସାଦା କାହିଁକି ବୋଉ? ତ ସାଙ୍ଗମାନେ ଦେଖ, ଆମର ସେପଟେ ଆଇଁଷ ରୋଷେଇ ଚାଲିଛି, ଠିକ୍ ଅଛି। ଏପଟେ ବୋଉ ତାର ବୈଶାଖ ମାସ ପାଇଁ ସାଦା। ସାଦାରେ ପୁଣି ସେ ତାର ଚଲେଇଛି କ'ଣ ନା ନିଜେ ରୋଷେଇ କରି ନିଜେ ଖାଉଛି। ସ୍ୱସ୍ତିକି ନେଇଗଲା ବୋଧେ। ହୁଁ।
ଯାହା କହିଲୁ ଯା।
ତାର ଚଲେଇଛି। ଆଉ ଆ ଦେହରେ ଗୋଟେ ମାଛ ଟୁକୁଡ଼ା ପକେଇଦେଲେ ଭଲ ହୁଅନ୍ତା ଗୋଟେ। ସେ ତାର କଖାରୁ ଫୁଲ ଆଣି ଭଜା ଭଜି କରି ଡାଲମା କଖାରୁ ଫୁଲ ଖାଇବ ଆଉ।
ସେ ବାଇଗଣଟା ଆଣିଥିଲେ, ମୋର ସେ ବାଇଗଣଟି ମନେ ରହିଲା। ସେ ବାଇଗଣଟା ଆଣିଥିଲେ, ଭଲ ଗୋଲ ବାଇଗଣଟା ନା, ବାରି ବାଇଗଣ ନା, ଟେଷ୍ଟ ନା। ଆଉ ଯାହା ବି ହେଲେ ବାଇରେ ଲଗେଇଥିବ, ଖାଇବ।
ପାଟିରେ କ'ଣ ପୁରେଇଛୁ?
ତାର ଗୋଟେ ସ୍ୱାଦ ନା। ଅଦା ଥଣ୍ଡା ଟିକେ ଅଦା ଜାକିଦେଲେ ଗରମ ହେଇଯିବ। ମୁଁ ସବୁବେଳେ ଅଦା କାଟିଲେ ଖଣ୍ଡେ ଅଦା
ମାନେ ମୋ ବୋଉ କହିଲା ଖର୍ଚ୍ଚ ବଞ୍ଚେଇବା। ଘରୁ ଯଦି ଗୋଟେ ଆଇଟମ୍ ହେଉଛି, ତାକୁ ଖାଇ ପିଇ ଖର୍ଚ୍ଚ ବଞ୍ଚେଇବା ନା ଏମିତି ପୁଣି ଆଉ ଗୋଟେ ଏକ୍ସଟ୍ରା ଖର୍ଚ୍ଚ କରିବ ତେଲ ସାରି, ଗ୍ୟାସ୍ ସାରି? ଆଁ?
ଗ୍ୟାସ୍ ସରିବ, ଆଉ କ'ଣ ସରୁଛି?
ତେଲ ସରୁନି?
କଖା ତେଲ ସରୁଛି, ଗ୍ୟାସ୍।
ଆଉ ବେସନ ସରୁନି? ଚାଉଳ ଚୁନା ସରୁନି? ଆଉ କ'ଣ ସରିବ? ମସଲା ମସଲି ସରୁନି?
ଆଉ ମାଛ ଯୋଉ କିଣିଲ 200 ଟଙ୍କା, 250।
ଆରେ ସେଇ କଥା ବା ତୋତେ କହୁଛି, ସେଇ ତ ଗୋଟେ ଖର୍ଚ୍ଚ ହେଇଥାନ୍ତା। ଏଠି ପୁଣି ଆଉ ଥରେ 50 ଟଙ୍କା, 100 ଟଙ୍କା ଖର୍ଚ୍ଚ କରିବା କି ଆବଶ୍ୟକ?
ଏଥର 100 ଟଙ୍କା ଖର୍ଚ୍ଚ ହବା। ବାଇଗଣ କଖାରୁ ଫୁଲ ତ ବାଇରୁ ତୋଳିକି ଆଣି।
ମୁଁ ଏଇନେ ହିସାବ ଦେବି। ତେଲ ତୁ 50 ଗ୍ରାମ ୟୁଜ୍ କଲୁ ନା ନାଇଁ?
ହଁ।
କେତେ ଟଙ୍କା ହେଲା 50 ଗ୍ରାମକୁ? 12 ଟଙ୍କା। ଆଉ ଏଠି ମସଲା ୟୁଜ୍ କଲୁ 5 ଟଙ୍କା, 17 ଟଙ୍କା। ବେସନ ୟୁଜ୍ କଲୁ 5 ଟଙ୍କା, 22 ଟଙ୍କା। ଗ୍ୟାସ୍ ୟୁଜ୍ କଲୁ 50 ଟଙ୍କା।
50 ଟଙ୍କାର ଗ୍ୟାସ୍ ନା?
ଆଉ 30 ଟଙ୍କା ଧର।
ହଁ।
ଆଉ 20 ଟଙ୍କା ଧର, ହେଲା।
10 ଟଙ୍କାର ଗ୍ୟାସ୍ ସରିବନି।
ଆଉ 10 ଟଙ୍କା ହଉ, ହେଲା 40 ଟଙ୍କା।
40 ଟଙ୍କା କୁହନା, 300 ଟଙ୍କା କୁହନା।
50 ଟଙ୍କା ଆ ବୋକି ପିଲାଟା, ସେଇଥିରେ ତ ଖାଇ ଦେଇଥିଲେ ତ ପଇସାଟା ବଞ୍ଚିଥାନ୍ତା ନା ନାଇଁ?
ହଁ, ଆମର ଆଉ ଦୁନିଆର।
ସେଇ ଲାଗି କହୁଛି ତୋତେ, ନିୟମିତ ଆଇଁଷ ଖା।
ଆରେ ଯେଠି କହୁନୁ ହଁ ବୋଲି କହ, କହ ହଁ ହଁ ବୋଲି ହ୍ୟାଣ୍ଡସେକ୍ କଲୁ ତାହେଲେ। ହଁ ବୋଲି ହ୍ୟାଣ୍ଡସେକ୍ କରେ।
ସେଇ ଦଳର ଆଉ ସେଇ ଦଳର।
କରେ। ହଁ କହ, ହ୍ୟାଣ୍ଡସେକ୍ କରେ।
ଆଇଁଷ ହେଲା ସେ ଚୁଙ୍ଗୁଡୁ।
ଆରେ କିରେ ଗାଲୁଆ କିରେ, କାଲି ରାତିରେ ହ୍ୟାଣ୍ଡସେକ୍ କରେ ଯେଟି, ହ୍ୟାଣ୍ଡସେକ୍ କରେ ହଁ ବୋଲି। ୟେସ୍, ହଁ। କ'ଣ?
Pumpkin flower.
Hindi में बोलो।
हिंदी में तो बोल रही हूँ।
बोल रही हूँ ମାନେ ତମ ପୁଅ।
बोल रही हूँ।
ଏଇଟା ଜୋର କୁହ, ଏଇଟା କ'ଣ? ଏଇଟା କ'ଣ କୁହ ଜୋରେ।
ये
ତାତିছিল।
अरे हिंदी रे କୁହ, हिंदी में बोलो।
हिंदी में तो बोल रही हूँ।
अरे ये कद्दू का फूल है।
हाँ, बोल।
का बोही बोही का बोही बोही, जोर से बोलो। अरे जोर से बोलो। अरे ये क्या है, जोर से बोलो।
कद्दू का फूल।
କଦୁ, ହଁ, କଖାରୁ ହଲ କଖାରୁ।
ପାଟି ଭଗବାନ।
କଖାରୁ କଦୁ କହନ୍ତି ବା କଣ? ନାଇଁ, ତୁ ଖା, ମୁଁ ଆଣିବି ସେଠୁ। ଏଇ ତ ଖା।
ଦେଖିଲ, ଶାଶୁ ବୋଉଙ୍କର ମୁଁ ଜାଣିଛି ଏମିତି ହିଁ ପଡ଼େନି। ଗୋଟେ ଦଉଛି ଶ୍ରଦ୍ଧାରେ ଖାଉଛି ନା।
ଆରେ ଅଳପ ଆଣିଛୁ।
ଦେଖା, ଅଇଁଠା କରିଛି କିନ୍ତୁ ଚଳିବ ତ?
ତୋଠୁ କଣ ଖାଇବୁ?
ମୋ ଅଇଁଠା କେବେ ଖାଇବନି ସେ, କେବେ ବି ଖାଇବନି ସେ, କା ଅଇଁଠା ଖାଏନି। କଣ ଧରି ବୁଲୁଛୁ, ଖାଇବୁ ନା କଣ?
ତତେ କେତେ ଥର ମୁଁ କହିଲାଣି ଏଟା ଛଡା ବୋଲି।
କୋଉଠି?
କେତେ ଥର କହିଲି?
ବୋଲୁ ମାରିଦେଲା, ବୋଲୁ ମାରିଦେଲା, ବୋଲୁ।
କହୁନ, ହିନ୍ଦୀ में बोलो।
ବୋ, ହିନ୍ଦୀ में बोलो।
ଡାଳିମ୍ବ।
डालिम्बो क्या क्या?
ବେଦନା, ବେଦନା କହନ୍ତି।
ବେଦନା क्या?
ନାସପାତି।
क्या ବେଦନା?
ଶୁଖେଇ ଦେ।
ହାତ କାମ କରୁଛ ଆଁ?
ଏଇଟା ଉତୁରିଗଲା ତ କରେଣ୍ଟ ହେଇଗଲା, ମାଇଲା।
ମଣିଷଟି।
ପାଣି ପଶିଗଲା କଏଲ ପାଖକୁ ଆଉ ବହୁତ।
ପାଣି ଉତୁରିଲାଣି, ଏତେ ବାଟ ପାଣି ଆସିଲାଣି, ତମେ ହାତ କେମିତି ମାରୁଥିଲ?
ବାଉଳା ହାଣ୍ଡିରେ ମାରିଦେଲି।
ନାଛି ଦେଇଥିବ ଜୋର କି ଆଁ?
ଜୋର ମାଇଲା।
ଆ ନାଦି ଦେଇଥିବ ଆଁ?
ତମକୁ ମାଇଲା କି?
ମୁଁ କେମିତି ହାତ ମାରିବି? ମୁଁ ବୋଲିଲା ନା କଣ, ସୁଇଚ୍ ବନ୍ଦ କରି ହାତ ମାରିବି ନା ଆଉ। ତାକୁ ନେଇ ଖରାରେ ଇଏ କରିବାକୁ ପଡ଼ିବ।
ତାକୁ ଟିକେ ଖରାରେ ନେଇ ଶୁଖେଇ।
ଗ୍ୟାସ୍ ତ ପ୍ରପରଲି ମିଳୁଛି, ତମେ ଗ୍ୟାସରେ ରୋଷେଇ କରୁନା କାହିଁକି?
ଇଣ୍ଡକ୍ସନରେ ଭାତ ବସିବ।
ହଉ, ଯେତିକି ହେଇଛି ସେତିକି ତାକୁ ବନ୍ଦ କରିଦେ, ବନ୍ଦ କରି ନିଗାଡ଼ି ଦେ।
ବୋଉ ପୁଣି ତୁ କଣ କରୁଛୁ ଏଠି? ଏନେ କହୁଥିଲୁ 50 ଟଙ୍କା ଖର୍ଚ୍ଚ, ଇଏ ପୁଣି କଣ କରୁଛୁ?
ତାକୁ ନିଗାଡ଼ି। ଭାତ ବସେଇ ଦେ ତୁ।
ଇଏ କଣ କରୁଛୁ ତୁ?
ତାକୁ ଟିକେ ସେଇ ଭେଣ୍ଡି ବା ତରକାରୀ। ପୁରା ବନ୍ଦ କରୁନୁ।
କାଢୁନ ଏବେ କିଛି ନାହିଁ ବା, ପ୍ଲଗ୍ କାଢିଦେଉ ରହ। ଏଇଠି ଠିଆ ଆ ଉପରେ ଠିଆ ହେଇଥିଲ ଟି? ବଢିଆ ବଢିଆ।
ତୁ କପଡ଼ାରେ ଠିଆ ହେଇନଥିଲୁ?
ତମେ ଯଦି ସାଇନ୍ସ ଟିକେ ପାଠ ପଢିଥାନ୍ତ, ସେତିକି ତମ ନଲେଜ ଥାନ୍ତା, ବୁଦ୍ଧି ଥାନ୍ତା, ତାହେଲେ ତାଙ୍କ କିଛି
କପଡ଼ା ଉପରେ ଠିଆ ହବୁ ନା।
ମୁଁ ସେଠୁ ବାଉଳାରେ।
ହଁ, ସେ କରେଣ୍ଟ ବା ଉତୁରିଲେ କରେଣ୍ଟ ହେଇଯିବ।
ତତରରେ।
ହଁ, ସେଇଟା କାଢି ଚାପାଟା।
କଏଲକୁ ଲାଗି ଯାଇଛି।
ଚାପାଟା କାଢିଲା ବେଳକୁ ମାରିଦେଲା।
ସେ ଉତୁରିକି ଲାଗିଗଲାଣି ବା, ଭିତରୁ କେତେବେଳୁ ଉତୁରିଛି ବୋଧେ ଆଉ ନା।
କଣ ତମକୁ କହିବି ଏ ଆ
ଆରେ କଣ?
ଲାଗି ଯାଇଛି ପୁରା ପୁରା ଗରମ ହେଇକି ତା ଭିତର ନ ଡ୍ୟାମେଜ କରିଦେଇ ଦେଇଥିବ ଆଗ।
ଆରେ ପାଣି ଯାଇଥିବ ଭାରି କଏଲ ପାଖକୁ।
ସେଟାକୁ ଟେକିକି ପୁରା ନେଇଯାଉନ ଖରାକୁ।
ଖରା କେମିତି ତାତି ଯିବା ବହୁତ ଜୋରେ, ପ୍ୟାନେଲ ଫ୍ୟାନେଲ ଗୁଡ଼ା।
ତାକୁ ସଳକି ଦେ, ସଳକି ଦେ, ସେ ଜାଲି ଭିତରେ ପାଣି ଗଳି ପଡୁଛି ଭିତରକୁ ଯାଇକି।
ହଁ ମ, ଭାଙ୍ଗୁ, କଣ ଏତେ ଭାବିବାର ଅଛି?
ଆଉ ଉତୁରିଲେ ତ ଖରାପ ଆଉ, ମୁଁ ଆଉ ଲକ୍ଷ୍ୟ କରିନି। ହଁ, ବହୁତ ପାଣି ଉତୁରି ଯାଇ, ପାଣି କେତେ ବାଟ ଯାଇଛି ରେ ଉତୁରି ଉତୁରି?
ଏଇ ଟ୍ୟାପ ଯାଇ ପଳେଇଛି।
ଆଉ ସେ କରେଣ୍ଟ ହବ ମନକୁ କେତେ ପଶି ଯାଇଥିଲେ ତା ଭିତରେ, କେତେ ପଶି ଯାଇଥିବ ଏହେ।
ତ ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି, ଆପଣମାନେ ଦେଖନ୍ତୁ ଘଣ୍ଟାରେ 2ଟା 10। ତା ଭିତରେ ଆମର ପୁରା ଗରମା ଗରମ ମାଛ ତରକାରୀକୁ ଭାତ, ଆଉ ବୋଉର ସେଠେଇ କଖାରୁ ଫୁଲ ପିଠଉକୁ ଡାଲମା, ତା ସହିତ ଭେଣ୍ଡି ତରକାରୀ। ଦେଖ କେମିତି ଗୁଆ ଭଳିଆ ଦେଖାଯାଉଛି। ବହୁତ ଶୋଧିଲୁ ତ, କେବେ ଶୋଧିନୁ, କେମିତି ଶୋଧିଲୁ? ଆମ ବୋଉ ସତ କଥା, ଆମକୁ ଛୁଆଠୁ ବଡ଼ ପର୍ଯ୍ୟନ୍ତ କୋଉଦିନ ବାଡ଼ିଖିଆ ଶୋଧିନି। ଯାହା ବାଡ଼ିଖିଆ ଏମିତି କହିଲୁ, ଗୋଟେ ଗୋଟେ ମା ମାନେ ଶୋଧନ୍ତିନି କି ବାପା କୁହନ୍ତିନି, କିନ୍ତୁ ପୁଅ ବି ସେଇଭଳିଆ ପୁରା ସାଧାରଣ।
ସାଧା ଅଦା ନା ପାଟି ତ ଆଇଲେ ସାଣ ଦିଆ ପାଟି, କୁମାର କମାର ଶାଳକୁ ଯାଇକି ଇଏ କରିବା କଥା, ସାଣ ଦିଆ ପାଟି।
ଦେଖିଲ କେତେ ଭଲ ପାଆନ୍ତି ମୋତେ ସମସ୍ତେ, କେମିତି କହୁ କହୁକା ସାଙ୍ଗେ ସାଙ୍ଗେ ମାଡ଼ି ବସିଲେ। ଆରେ ଆଇଁଷ ହେଲେ ତ ଆସି ଘରେ ଶୋଇପଡ଼ିଛୁ। ହଁ, କୁତିଆ କୋଉଠିକାର ତୁ, ସତରେ କୁକୁର ମାନେ କୋଉ ତୋତେ କ'ଣ କହିବି, କୁକୁର ସତରେ ଏଇଟା।
ଆମ ଗାଁରେ ଡ୍ରାମା ଶିଖୁଥିଲେ ହେଲୁଣି, ଡ୍ରାମାରେ ଆଇଲେ, ଏମିତି ଆଇଲେ, କହିଲେ, ମହାମନ୍ତ୍ରୀ, ଦେଶର ହାଲଚାଲ କ'ଣ? ମନ୍ତ୍ରୀ ସେଠୁ କହିଲେ, ଆକାଶ ନେଳିନେଳିଆ ଦେଖାଯାଉଛି।
ଆଉ କାଇଁ ଦଉଛନ୍ତି?
ହେ, ଚାଲ ଆଉ ଥରେ ଆସିବା।
ଖାଉନାହାନ୍ତି ଆପଣ? ନାଇଁ ନାଇଁ, ଆଉ ଦିଅନ୍ତୁନି।
ହେଲା, ପୁଣି ସେଠୁ ଗଲା, ଆଉ ଥରେ ଆସିଲେ।
ଖାଇଦେଲୁ ତରକାରୀ।
ସେତିକି ବା।
ମୁଁ କିଛି ବୁଝିପାରିଲିନି।
ବୁଝିପାରିଲୁ?
ସେଇ ଗୋଟିଏ ଜାଗାରେ ଦେଇ ଦଉନାହାନ୍ତି ଆମ ତିନି ଜଣଙ୍କୁ।
ୱାହ, ସତ କଥା, ଡାଇନିଂ ଟେବୁଲ ହେଲାଠୁ ତମକୁ ଟିକେ ପୋଛା ପୋଛିରୁ ଟେନସନ ମୁକ୍ତି ନା, ପୋଛା ପୋଛିରୁ, ଠିକ ନା ନାଇଁ?
ଦେଶର ହାଲ ଚାଲ।
ହଁ, ଏ ତଳ ପୋଛା।
ତଳ ଟିକେ ପୁରା ଏତେ ବଡ଼ ଏରିଆ ନେଇକି, ହଁ, ଏତେ ବଡ଼ ଏରିଆ ନେଇକି ତମେ ପୋଛୁଥିଲ।
ଚାରିଥର ପୋଛା ହୁଏ ତଳ।
କିଏ ଭେଣ୍ଡି ତରକାରୀ ମୁଁ ଖାଇବିନି। ଗୋଟେ ଖଟ ଉପରେ ମାଛ, ଚିକେନ, ଅଣ୍ଡା ପୁରା ଗଦେଇ ଦବ, ମୁଁ ପୁରା ଏମିତି ଯାଇକି ପଡ଼ିଯିବି। ମୁଁ ପାଟିରେ ମୁଁ ପଶିଯିବି।
ଆଉ ଉଠିବ, ଆଉ ଉଠିବନି ସେ ଘରଟା।
ବୁଝିପାଇଲୁ? ହଉ।
ପାଣି ଆଲୁ ଛୁଆ, ଆଉ ସେ ଘର ଗୋଟେ ଗିଲାସ ନେ।
କ'ଣ ବେ, ଭେଣ୍ଡି ତରକାରୀଟା କ'ଣ ଏମିତି ଦେଖାଯାଉଛି ବେ? ପୁରା ବଢ଼ିଆ ଦେଖାଯାଉଛି ତ।
ତୁ ତ ଖାଇବୁନୁ, ସେଟା
କଷ ହେଇଛି ପୁରା, କଷ ପୁରା କଷ ହେଇଛି, କଷ
ପାଟିରୁ ପାଣି ବୋହି ପଇଲାଣି ମାଛ ତରକାରୀ ହେଇଗଲା।
କଷ।
ଆଜି ସାଙ୍ଗମାନେ, ସବୁଦିନ 4ଟାରେ ଦେଖ ଏମିତି ବର୍ଷା ଆସୁଛି ଏପଟେ। ଆପଣମାନଙ୍କ ପଟେ 4ଟାରେ ବର୍ଷା ଆସୁଛି ନା କେତେଟାରେ ଆସୁଛି, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ ଏଇ ସିନ୍ଟା କେତେ ସୁନ୍ଦର ଲାଗୁଛି, ମାନେ ଖରା ଆସୁଛି ସାଇଡ଼୍ ଦେଇକି ଆଉ ବର୍ଷାଟା ହେଉଛି, ତ ଧଉଳି ଏଠୁ ଟୋଟାଲ ବି ଦେଖାଯାଉନି, ସବୁଆଡ଼େ ତ ପୁରା ପ୍ରାୟ ଅନ୍ଧାର କରିଦେଉଛି। ଆରେ ଛୁଆ ଗୁଡ଼ାକ ସବୁ ପଳେଇ ଆସିଲେ କିରେ? ଭିତରେ ଥିଲ? ବାହାରେ ଥିଲେ ମୁଁ କବାଟ ଖୋଲି ବୋଲି ପଳେଇ ଆସିଲେ ବୋଧେ। ଆରି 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 ଏଇଠି ଭିତରେ ଆରି ଆରି ଓଦା ହେଇଯିବ। ଆରି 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 ଆ ଆ ଆ ଆ ଆ ଆ ଆ ଆଇଲୁ, ଆରେ ପଳେଇଆ, ଆରି ଆରି ଆହାରି ଆହାରି। ମାନେ ଖରା କେତେ ଜୋର ହଉଛି ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ତଥାପି ତା ସହିତ ବର୍ଷା, ଓ ପୁରା ଛିନଛତ୍ର ବର୍ଷା। ଆଜିକି 5 ଦିନ ହେଲାଣି ନା ବାପା? 5 ଦିନ ହେଲାଣି ନା? ପୁରା କରେକ୍ଟ 4ଟା ବେଳକୁ ହିଁ ବର୍ଷାଟା ଆସୁଛି।
ହଁ, 5 ଦିନ।
5 ଦିନ ହେଲାଣି ଘଡ଼ଘଡ଼ି ସହ ବର୍ଷା, ଏମିତି ସାମାନ୍ୟ ନୁହଁ ପୁଣି। ଭଗବାନ, ପବନ ପୁଣି ତା ସହିତ ଭାଙ୍ଗି ପକଉଛି ସବୁ ପୁରା। କି ବର୍ଷା, ବାବାରେ ବାପ। ବାପାଙ୍କର ଆମର ଯେତେବେଳେ ବି ଘରେ ଆମର ଅଖା ବ୍ୟାଗ ସବୁ ଅଛି, କିନ୍ତୁ ବାପା ଆମର ପରିବା ଆଣିବେ କୋଉଥିରେ, ମୋ ବୋଉ କହିବ।
ଗଣ୍ଠିଲି ବାନ୍ଧିକି ଆଇଲେ ଦେଖିବେ ନା, ଗଣ୍ଠିଲି ବନ୍ଧା ହେଇକି ଆସିବ ପରିବା।
ବୋଉ, ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି?
ମାଇଚିଆଙ୍କ ଭଳିଆ ଲାଗୁଛି।
ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି?
ତମେ କାଟିଛ କି? କାଟିଛ ନା କଣ?
ହାଁ,
କାଟିଛ ନା କଣ?
ତମକୁ କେମିତି ଲାଗୁଛି ଖାଲି କୁହ।
ବୋଉ କଣ କହିଲେ, ମାଇଚିଆ ଭଳିଆ?
ହଁ।
ଛକା ଭଳିଆ ଦେଖାଯାଉଛି।
ହଁ, ସେଇ ଛକା ବା, ସେ ଛକା ମତେ ମାନେ ଟେକିକିରି କୁଣ୍ଡେଇଲେ ପୁରା।
ତ ସାଙ୍ଗମାନେ କୁହ, ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି? ଶୁଭା ଲାଲା, ଶୁଭା ଲାଲା।
ମୁଁ କାହିଁକି ତତେ ଟେକିକି କହିଲି ମୁଣ୍ଡ ପୁରା ଗୋଟା କୁଣ୍ଡା କାହିଁକି କହିଲୁ? ମୋ ବାପା ମୁଣ୍ଡ ଏମିତି ପୁରା ଟେକିକି ମତେ ପୁରା ଲାଗେ ମୋ ବାପା।
ବାପା ଭଳିଆ? ଦେ ଦେ ଦେ, 100 ଟଙ୍କା ଦେ, ବାପା ଭଳିଆ ଲାଗୁଛି ଯଦି।
ସେଇଠି ତୁ ବା ବାପା ମତେ ଝିଅକୁ ଦବୁ 200 ଟଙ୍କା ନା ଆଉ।
ହୁଁ।
ଦେଖେ ଅଣ୍ଡା ଭଜା କେତେ ବାଟ ଗଲା।
ଏ କଞ୍ଚା ଥାଇ ଯେ ନୁଣ ଗୋଟେ ବାଡ଼େଇ ଦଉଛି, ଖାଇଦବ।
ତ ସାଙ୍ଗମାନେ, ଆଜି ଦ୍ୱିପହରେ ଯେତିକି ମାଛ ଥିଲା 4-6 ପିସ୍, ମହିଳା ମିତ୍ର ଆସି ରୋଷେଇ ଘରେ ଲୁଚେଇ ଖାଇ ଦେଇଛନ୍ତି। ଆଉ କହିଛନ୍ତି କ'ଣ ନା ଦି ଗୋଡ଼ିଆ ବିଲେଇ ପଶିକି ଆସି ଖାଇ ଦେଇଛି, ସେଥିଲାଗି ଏଠି ବାହାନାବାଜି କରିକି ଅଣ୍ଡା ଭାଜିବାକୁ ହେଇଛନ୍ତି।
ହୁଁ। ହୁଁ।
ଅଣ୍ଡା ଭାଜିବାକୁ, ଅଣ୍ଡା ଭାଜିବାକୁ। ଟେରା କଲ, ଟେରା ଟିକେ ଟେରା ଦେଖେ, ଦେଖା ଦେଖେ। ନା ନା, ସେମିତି ନୁହଁ, ସିଏ କି ଟେରା, ଇ କି ଟେରା, ବଡ଼ ଟେରା କର।
ଆଉ ମୋର ଯେମିତି ହଉଛି ନା ଆଉ।
ତ ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ ଲାଇଟ୍ଟେ ଆଜି କିଣିକି ଆଣିଛି, ତାକୁ ଟିକେ ଅନବକ୍ସିଂ କରି ଦେଖିବା, କାହିଁକିନା ଆଗକୁ ଯାଉଛୁ ଆମେ କ୍ୟାମ୍ପିଂ ପାଇଁ। ତ କ୍ୟାମ୍ପିଂର ଭିଡ଼ିଓ ଆପଣମାନଙ୍କୁ ଭଲ ବୋଧେ ଲାଗିଲାନି କି ୟୁଟ୍ୟୁବ୍ ଆମ ସହିତ ଛେଡ଼ଖାନି କଲା, ମୁଁ ସେଇଟା ଜାଣିନି। ତ କ୍ୟାମ୍ପିଂଟା ଟିକେ ଏଣ୍ଟରଟେନମେଣ୍ଟ ଟାଇପ୍ର କରିବା, ମାନେ କମେଡ଼ି ରଖିବା, ତା ସହିତ କ୍ୟାମ୍ପିଂ ବି ରଖିବା, ଆଉ ମୁଁ କେମିତି ରୋଷେଇ କରୁଛି ରେସିପି ସେଇଟା ବି ରଖିବା।
ତମେ କହିଥିଲ ଆଇଲେ କଣ କରିବ ବୋଲି।
ଆଇଲେ କରିବା ତ କରିବା କରିବା।
ଭିଡ଼ିଓ। ଏ ଆଉ ରାତିରେ ହବନି, ସନ୍ଧ୍ୟାବେଳେ ହେଇଥାନ୍ତା।
तू सुभान अल्लाह को, सुभान अल्लाह यार सुले खुदा आस रात दिए दर्द फुर के तुम दिल टूट जाएगा यार रसूल खुदा आस रात दिए କହୁନୁ ୟା ସୁଭାନ ଅଲ୍ଲାହ ସୁଭାନ ଅଲ୍ଲାହ ଏମିତି କହନ୍ତୁ ନା ଆଉ।
ମାଶାଲ୍ଲା। ନା ନା, ମୁଁ କହିବିନି ନା। ବାପା, ଏଇଟା ଆଣିଥିଲି, ଖାଇଲନି, ଏଇଟା କ'ଣ କହିଲ? ତମେ କେବେ ଖାଇ?
ଆରେ ବା, କ'ଣ ମାମୁଁ କ'ଣ ଆଣିକି ଆଇଛ? ମାମୁଁ ଖାଇବୁ?
ଏ ଭଗବାନ, ସେଟା ମାମୁଁ ନୁହଁ, ମାଇଁ।
ଆଉ? ମାଇଁ ମାଇଁ ହେଲେ ଖାଇଦେବା, ଆଣିଲୁ।
ସାଙ୍ଗମାନେ, ମୋମୋକୁ ବାପା କୁହନ୍ତି ମାମୁଁ।
ମାମା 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 ମାମା, ଆରିସା ପିଠା।
ମୋମୋ ଛଣା ହେଇଯାଇଛି, କେମିତି ଦେଖାଯାଉଛି। ଆରିସା ପିଠା। ହୁଁ।
ୟା ଦେହରେ କ'ଣ ଫୁଲ ପଡ଼ିକି ଏମିତି ଛଣା ହଉଛି ନା କ'ଣ?
ହୁଁ।
ଏ ମାମା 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 ମାମା, ଏଇଟା କ'ଣଟା ଅଛି ଗୋଟେ?
ଏଟା ଚିକେନଟା। ଖାଇଦେ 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 ଖାଇଦେ।
ମୁଁ କହିବିନି, ଖାଉଛୁ।
ନା, ଖାଇବା।
ଆଜି ମାନେ ମୁଁ ବିଶ୍ୱାସ କରିବେନି, ଦିହିପରେ ଶାଶୁ ବୋହୂ 2 ଜଣ ନ ଶୋଇକି, ଦିପହରେ ସବୁଦିନ ଶୁଆ ହୁଏ, ଆଜି ଦିପହରେ କ'ଣ ହେଲା ନା ଖାଲି ଲାଇନ୍ ତୁଆ ତୁଆ କଟିଲା। ତ ଶାଶୁ ବୋହୂ ଆଜି କ'ଣ କରୁଛନ୍ତି, ମାନେ ପୁରା ଟୋଟାଲ 2ଟାରୁ ବସି ଗପ ମାରୁଛନ୍ତି ଯେ ଆସିକି 10ଟା ରାତି ହେଲାଣି, ତାଙ୍କ ଗପ ସରୁନି। ବୋଉ ତା ଷ୍ଟୋରି କଥା କହୁଛି, ଇଏ ଖାଲି ହୁଁ ହୁଁ, ଆଜ୍ଞା ଆଜ୍ଞା, ହଁ ହଁ।
ଷ୍ଟୋରିଟାକୁ ବା ତୁ ଆରମ୍ଭ କରିଛୁ।
ମୁଁ ଆରମ୍ଭ କରିଛି ସତ, କିନ୍ତୁ ବୋଉ ତାକୁ ସେଇ ଗୋଟାକୁ ସବୁ ଚଲେଇଛି। ତ ମୁଁ ଚାହୁଁଛି କି ସେଇ ଷ୍ଟୋରିଟା ଯଦି ଆପଣମାନଙ୍କୁ ସେୟାର କରାଯିବ, ତାହେଲେ କେମିତି ହବ କୁହ ତ?
ନାଇଁ ନାଇଁ, କରନା।
କରିବା ଷ୍ଟ୍ରଗଲ ପିରିୟଡଟା ସେୟାର କରିବା ନା କ'ଣ କହୁଛ? ଟିକେ କ୍ରିଟିକାଲ ହେଇଯିବ ନା, ମୁଣ୍ଡ ବିନ୍ଧା ହବ ନା, କହି କହି କାନ୍ଦି ପକେଇବୁ। 2-3 ରସ କାନ୍ଦି ସଇଲୁ। ତ ଏଇଠି ସାଙ୍ଗମାନେ ବଢ଼ିଆ ଅଣ୍ଡା ଭୁଜିଆ ବାସ୍ନା ତ ମସ୍ତ ଆସୁଛି। ଯଦି ମୁଁ ହାତ ପୁରେଇକି 2 ମୁଠା ଖଣ୍ଡେ ଖାଇଦିଅନ୍ତି, କେତେ ବଢ଼ିଆ ହୁଅନ୍ତା, କିନ୍ତୁ ସେଇଟା ହେଇପାରିବନି ଯେହେତୁ ଏଇଟା ରୋଷେଇ ଘର।
କରିବା ଏ ଭାତଟା ଏତେ ଭାତ ଖାଇପାରିବନି ନା।
ନା, ମୋର ଏତିକି, ମୋର ଛାତି ପୋଡ଼ା ହଉଛି, ମୁଁ ଅଳ୍ପ।
ତାହେଲେ ସେଇ ଭାତକୁ ଅଧା ଅଧା
ମୁଁ କହୁଛି କାଙ୍ଗୁଲାଟା ନେଇଯା, 2 ଜଣ ବସିକି ଖାଇଦିଅ।
ହଁ, ସେଇ କଥା କହୁଛି।
ଆଉ ଦରକାର ନାହିଁ।
ଯେ ଏ ଗାଙ୍ଗୁଲାରେ କେମିତି ଖାଇବୁ?
ଖାଇଦବ ଟି?
ଖାଇପାରିବ।
ଆରେ ଗୋରୁ ମୁହାଁ ଗାଙ୍ଗୁଲାରେ କେମିତି ଖାଇବୁ?
ସେ ଶୁଣନ୍ତୁ, ତାଙ୍କୁ ସେ ଗାଙ୍ଗୁଲାଟା ଦେଇଦିଅନ୍ତୁ, ମତେ ଅଳ୍ପ କାଢି ଦିଅନ୍ତୁ।
ଏମିତି ଛୋଟ ଛୋଟ ବାଟିଟା।
ସେ ଛୋଟ।
ଛୋଟ ବାଟି କାହିଁ ଦଉନୁ? ତୋତେ ସେଇ ଗୋଟେ ଦେଲେ ଠିକ ହବ। ଦେଖିଲୁ ନା।
କୁଆଡ଼େ ଗଲା ଯେ? ଗୋଟେ ଗୋଟେ ତ ରୁଟି ଅଛି କି?
ହୁଁ, ଆଉ ଗୋଟେ।
ଆଉ ଗୋଟେ ମୁଁ ବା ଦିଟା ରଖିଥିଲି ଆଜି ଦ୍ୱିପହରେ।
ହଁ, ଡାଲି ମଜା ହେଇଥିଲା, ବାସନ ଗୁରା ସବୁ।
ଆରେ ତମେ ସେ ଡ୍ରାଇ ଫ୍ରୁଟ୍ ଗୁଡ଼ା ଖାଉନ ନା କ'ଣ?
ଖାଉନି, ସେ ସରୁଛି କେମିତିଆ?
କାଇଁ, ମୁଁ ତ କାଇଁ ଦେଖୁନି।
ତମକୁ ସକାଳେ ଯୋଉ ଦିଆ ହଉଛି।
ବେଟାଇ ନା ଖାଇବ। ତୁ ଗୋଟେ କାମ କର, ରୁଟି ନୁହଁ କାଢେ। ତୁ ଉଠ ଭାଇ, ୟାର ତ କିଛି କାମ ନାହିଁ, ଖାଲି ଏମିତି ଖାଲି ହଉଥା, ଆଉ କିଛି ଧନ୍ଦା ନାହିଁ ତୋର।
ଏଇ ତ ଧନ୍ଦା। ବାପା କାଲି କଦଳୀ ଆଣିଥିଲେ, ଥୁଆ ହେଇଛି ନା? ଦିଅ ଦିଅ, ମାଛ ଭଜା, ଆଇଁଷ ଆଇଁଷ ଯୋଉଦିନ ସେଦିନ ମତେ ପ୍ରବଳ ଭୋକ। କଣଟା କ'ଣ ଅଧିକ ଉଠିଥିବ? ଅଧିକ ବିଲ୍ ଉଠିଲେ କ'ଣ କରିବ? ଇଣ୍ଡକ୍ସନ୍ ଆଉ ଲଗେଇବନି। ବହୁତ ଆମ 2 ଜଣଙ୍କୁ କେତେ ଦିନ ହେଲେ ଠକି ଠକି ଆସୁଛୁ?
କଣ ପାଇଁ?
3 ଦିନ ହେଲାଣି।
କଣ ପାଇଁ?
ନିଜକୁ ପଚାରେ, କ'ଣ କହିବୁ ବୋଲି କହୁଥିଲୁ ଆମକୁ?
ଗୀତ।
ହୁଁ।
କଣ କିଲୋ ଝିଅ? ଯା ବା, ମୁଁ ଗପ ମୋ ନାତି ନାତୁଣୀ କହିବି, ତମକୁ କାହିଁ ଗପ କହିବି?
ମୁଁ କ'ଣ, ଆମେ କ'ଣ ନିଆଁରେ ମୁତିଛୁ ନା ମାକଡ଼ ମାରିଛୁ? ଆରେ ମୁଁ ଶୁଣୁ ଶୁଣୁ, ଆରେ ଶୁଣୁ ଶୁଣୁ, ଆରେ ଶୁଣୁ।
ସରିଯିବ, ନା ନା।
ଆରେ ସରିବନି, ସରିବନି।
ପିଲାମାନେ, କାହାକୁ ଗପ କୁହାଯାଏ କହିଲ ପିଲାମାନେ?
ବୋଉ, ଇଏ ବା ମତେ ରାତିରେ କହୁଛି ଗପ କହ ବୋଲିକା।
ତୁ ତ କହ, ତୋ ସ୍ତ୍ରୀକି ତୁ ଗପ କହ।
ଆରେ କି କଥା! ଆରେ ମତେ ଟିକେ ଗପ ଶୁଣାଇଲେ ସିନା ମୁଁ ଶିଖିଲେ।
ଗପ କହିବୁ, ତୁ ଜାଣିଥା, ତୁ ୟୁଟ୍ୟୁବରୁ ମାରିଦଉନୁ ଗପ।
ୟୁଟ୍ୟୁବରୁ ଗପ ମାରି, ୟୁଟ୍ୟୁବରୁ ମୁଁ ଗପ ମାରି ତା କାନ ପାଖରେ ଥୋଇ ଦିଏ ଯେ, କିନ୍ତୁ ବାକି ତୁ ଯୋଉ ଗପ କହୁ ଇଣ୍ଟରେଷ୍ଟିଂ ଲାଗିବ, ସିନେମା ସ୍କ୍ରିନ୍ ପରେ ଅଲଗା
ଆଉ ମୁଁ କିଛି କହିବିନି ତତେ, କହିଛି ବୋଲି ମୁଣ୍ଡରେ ରଖିକି କି ମତେ ଏଇନେ ପ୍ରୟୋଗ କରୁଛୁ।
ତୋତେ ଦେଇଦିଏ।
ଗପ ଆକାରରେ ଷ୍ଟୋରି କହି ଷ୍ଟୋରି।
ପ୍ରୟୋଗ କ'ଣ କଲି? ତ ମନ ପକେଇଦେଲି ନା ପ୍ରୟୋଗ।
ମନେ ପକେଇଲି ମୁଁ ପାସର କରିଥିଲି ସତରେ ପୁଅ ରାଣ ବାହାଘରଠୁ ଟୋଟାଲି ଗୋଟେ ନାହିଁ, ମୁଁ ମୁଣ୍ଡରୁ ପୁରା କାଢି ଦେଇଥିଲି, ତୁ ଖାଲି ମନେ
ମୁଁ କାଢି ପାରୁନି ବା।
ଦଉନାହାନ୍ତି, ମୁଁ ସେଟା ମୁଁ ତା ଦେହରେ କ୍ଷୀରଟା
ମୁଁ ଟୋଟାଲି ମନେ ରଖିନି କିଛି ରଖିନି।
ହଁ।
ତା ଦେହରେ ଚିନି ପକେଇଦେଲୁନି?
ହଁ ପା, ଦଉଛି।
ଆଉ ଆ ଦେହରେ ଚିନି ଥୋଇଲୁ, ଆ ଦେହରେ ଚିନି ଥୋଇଲୁ।
ସବୁ ତ ଦେଇଦେବି ଟି।
କ୍ଷୀର କିଏ ଖାଇବ କି?
ସେଇଥିପାଇଁ ସେଥିରେ ଚିନି।
କ୍ଷୀର କିଏ ଖାଇବ? ଏ ଛୁଆଟା ନ କ୍ଷୀର, ଏ କ୍ଷୀର ଛିଡ଼ିଗଲା ନା ଏମିତି ହେଇଗଲା?
ସର ପଡ଼ିଯାଇଛି।
କ୍ଷୀର ଇଏ ଖାଇବ, ସର ଖାଇବନି।
ସେଇଟା ମେନ୍ ଚିକଣ।
ହଁ।
ସେଇଟା ଖାଇଲେ
ଦହି ଖାଇବ, ଛେନା ଖାଇବନି, ପନିର ଖାଇବନି।
କ୍ଷୀରର ସେ ଯୋଉ ଚିକଣଟା ନୁହେଁ, ଆଖି ତଳେ ମାରନ୍ତି, ଆଖି ତଳେ ମାରନ୍ତି, ଏରା ମାର, ସେଟା ଛାଡ଼ିବ, କଳା ଦାଗ ଛାଡ଼ିବ।
ପଡ଼ିଗଲା, ପଡ଼ିଗଲା, ଗଲା, ପଡ଼ିଗଲା।
ପଡ଼ିବ କାହିଁକି? ଟିକେ ନା ଉଷୁମ ତ ଟିକେ ବୋଲି କେତେ ଉଷୁମ ଗଲା।
ବଢ଼ା ହେଇଗଲା ଆମର ମାଛ ତରକାରୀ, ବୋଉର ଭେଣ୍ଡି, କ୍ଷୀର, ମାଛ ତରକାରୀ ଆଉ ଅଣ୍ଡା। ବାପା ଆସିନାହାନ୍ତି।
ଲେମ୍ବୁ ଦରକାର ତମର?
ତ ଏବେର ଟାଇମ୍ ସାଙ୍ଗମାନେ ସେଇ 10:30। ଦେଖିବା ଆଜି କେତେବେଳୁ ଖାଉଛନ୍ତି। ସବୁଦିନ ଧୀରେ ଧୀରେ ଲେଟ୍ ହେଇ ହେଇ ଚାଲିଛି, ଧୀରେ ଧୀରେ ଲେଟ୍ ହେଇ ହେଇ ଚାଲିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଦେଖା ହେବ କାଲି ଆଉ ଗୋଟେ ଦମଦାର ବ୍ଲଗିଂ, ମାନେ ଗୋଟେ ନୂଆ ଗ୍ରୁପ୍ କ୍ରିଏଟ୍ କରିଛୁ, ତ ସେଇ ଗ୍ରୁପ୍କୁ ନେଇକି କିଛି କମେଡ଼ି ଭରା ବ୍ଲଗ୍ କରାହେବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆଗକୁ ଆଗକୁ ସେଇଭଳିଆ ବ୍ଲଗ୍ ରହିବ, ୱିଥ୍ ମୋ ଫ୍ୟାମିଲି ସହିତ ବି ବ୍ଲଗ୍ ରହିବ। ତ ମୁଁ ଭାବୁଛି କିଛି ମସଲାଦାର ଭିଡ଼ିଓ ଦେଲେ ଯେଉଁଥିକି ଆପଣମାନେ ଟିକେ ଏଣ୍ଟରଟେନମେଣ୍ଟ ହେବେ, ଟିକେ ନୂଆ ଭେରାଇଟି କିଛି ଦେଖିବାକୁ ପାଇବେ। ତ ରହୁଛି ଆଜି ପାଇଁ ଏତିକି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।